ସଜା। ମାଟିରେ ମିଶିବ 40 ମହଲାର ଆପାର୍ଟମେଣ୍ଟ। ଆଇନର ଚାବୁକ ମାଡ଼ରେ ଧରାଶୟୀ ହେବ ନଏଡାର ଟ୍ୱିନ୍ ଟାୱାର। ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ 28 ଫେବୃଆରୀରେ ବିସ୍ଫୋରକ ସାମଗ୍ରୀ ବ୍ୟବହାର ହେବ। ମାତ୍ର ଗୋଟିଏ ମିନିଟ୍ରେ ଧରାଶୟୀ ହେବ ସୁପରଟେକ୍ର ଏ ବେଆଇନ ହାଇରାଇଜ୍ ଆପାର୍ଟମେଣ୍ଟ। ଆଇନଠୁ କେହି ବଡ଼ ନୁହନ୍ତି। ଆଇନର ବେକ ମୋଡ଼ିଛି। ମନ ଇଚ୍ଛା ନିର୍ମାଣ ଆଇନକୁ ଦଳି ମକଚି 40 ମହଲାର ଟାୱାର ଛିଡ଼ା କରାଇଛ। ଏ ଟାୱାରକୁ ନିଜ ଖର୍ଚ୍ଚରେ ସମ୍ପୂର୍ଣ୍ଣ ଧୂଳିସାତ କର। ସୁପ୍ରିମକୋର୍ଟଙ୍କ ଏ ନାଲି ଆଖି ପରେ ବ୍ରେକିଂ ନ୍ୟୁଜ୍ରେ ଏବେ ନଏଡା। କୁତବ ମିନାରଠୁ ଉଚ୍ଚ ଟ୍ୱିନ୍ ଟାୱାରକୁ ଉଡ଼ାଇ ଦେବାକୁ ପ୍ରସ୍ତୁତି ତେଜିଛି। 40 ମହଲାର ଏ ଗଗନ ଛୁଆଁ କୋଠାରେ ବାରୁଦ ଖଞ୍ଜା ସରିଛି। 28 ତାରିଖରେ ଏହାକୁ ବିସ୍ଫୋରଣ କରି ଧ୍ୱଂସ କରାଯିବ। ବର୍ଷ ବର୍ଷ ଧରି ନିର୍ମାଣ ହୋଇଥିବା ଦେଶର ଏ ବଡ଼ ଟାୱାରର ଅସ୍ତିତ୍ୱ ବି ରହିବନି। ଏକ ମିନିଟ୍ ଭିତରେ ହୋଇଯିବ ଧ୍ୱଂସ, ରହିବନି ଚିହ୍ନବର୍ଣ୍ଣ। କୋଠା ନିର୍ମାଣର ଆଇନ କାନୁନକୁ ଭାଙ୍ଗିଥିଲା। ନଏଡା ଅଥରିଟି ସହ କଳାଧନ୍ଦା କରି ସୁପରଟେକ୍ ଛିଡ଼ା କରାଇଥିଲା ଏ ଆପାର୍ଟମେଣ୍ଟ। ଆଇନର ଜାଲରେ ଛନ୍ଦି ହେବା ପରେ ଏବେ ଏ ଟ୍ୱିନ୍ ଟାୱାର ମାଟି କାମୁଡ଼ିବ। ଏ ଟାୱାରକୁ ଧ୍ୱଂସ କରିବାକୁ 3700 କେଜି ବିସ୍ଫୋରକ ସାମଗ୍ରୀ ପ୍ରତି ମହଲାରେ ବ୍ୟବହାର ହୋଇଛି। ମଣିଷର ଧନଜୀବନ କ୍ଷତି ନ କରି ଟ୍ୱିନ୍ ଟାୱାରକୁ ଉଡ଼ାଇବା ନଏଡା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। 28 ଅଗଷ୍ଟ ମଧ୍ୟାହ୍ନ ସୁଦ୍ଧା ଏ ଅଞ୍ଚଳକୁ ନୋ ମ୍ୟାନ୍ ଜୋନ୍ କରାଯିବ। ଅପରାହ୍ନରେ ବାରୁଦରେ ଲାଗିବ ନିଆଁ, ମାଟିରେ ମିଶିବ twin tower. Bureau report, Nandighosh digital.